ପଞ୍ଚଭୂତରେ ଲୀନ ହେଲେ ପ୍ରଫୁଲ୍ଲ କର। ରାଷ୍ଟ୍ରୀୟ ସମ୍ମାନ ସହିତ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ଶେଷକୃତ୍ୟ। ସ୍ତବ୍ଧ ସଙ୍ଗୀତ ଦୁନିଆ, ସବୁ ମହଲରେ ଶୋକର ଛାୟା। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ନିର୍ମାଣ ଚାଲିଛି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଖର୍ଚ୍ଚ ହେଉଛି 312 କୋଟି। 2 ବର୍ଷ ପରେ ବି ସରୁନି ପାଇପ୍ ପୋତା। କେବେ ମିଳିବ ପାଣି? କାମର ମାନକୁ ନେଇ ଉଠିଲା ପ୍ରଶ୍ନ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଚାଲିଛି ଚୈତି ପର୍ବ। ପରମ୍ପରା ନାଁରେ କୁନି ପିଲାଙ୍କ ଜୀବନ ସହିତ ଚାଲିଛି ସାଂଘାତିକ ଖେଳ। 40 ଫୁଟ ଉଚ୍ଚରେ ଅସୁରକ୍ଷିତ ରାମଦୋଳିରେ ପିଲାଙ୍କୁ ବୁଲାଉଛନ୍ତି ଗ୍ରାମବାସୀ। ଠକି ଦେଉଛି ଟାଟା ପାୱାର। ଚୁକ୍ତି ଅନୁଯାୟୀ ନିଯୁକ୍ତି ନ ଦେଇ ବାରମ୍ବାର ଭଣ୍ଡାଉଛି କମ୍ପାନୀ। ହନ୍ତସନ୍ତ ହେଉଛନ୍ତି ଦକ୍ଷିଣ ଓଡ଼ିଶାର 2000ରୁ ଅଧିକ କର୍ମଚାରୀ। 9 ମାସ ଧରି ଚାଲିଛି ପ୍ରତିବାଦ। କେବେ କାର୍ଯ୍ୟକ୍ଷମ ହେବ ତାଳଚେରର ମେଡିକାଲ କଲେଜ? କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ତତ୍ପରତା ଦେଖାଉନାହାନ୍ତି ରାଜ୍ୟ ସରକାର। ଘରୋଇ ସଂସ୍ଥା ହାତରେ ଟେକିଦେବା ପାଇଁ ଯୋଜନା କରୁଛି ଏମସିଏଲ୍। ଦାନା ବାନ୍ଧୁଛି ଜନଅସନ୍ତୋଷ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଏବଂ ନିର୍ମାଣକୁ ନେଇ ବିବାଦ ଭିତରେ ହଟିଲା ନିର୍ମାଣସ୍ଥଳରେ ଲାଗିଥିବା ଫଳକ। ନୂଆ ଫଳକ ଲଗାଇଲା ଠିକା ସଂସ୍ଥା। କେଉଁ କଥା ହଟିଲା, କଣ ଯୋଡ଼ି ହେଲା, ତାକୁ ନେଇ ପ୍ରଶ୍ନ। ପଣାଯାତ୍ରା ଦେଖିବା ପାଇଁ ଚିଲିକାରେ ବିପଦପୂର୍ଣ୍ଣ ଜଳଯାତ୍ରା। ଦେଶୀ ଡଙ୍ଗାରେ ପାଣି ପାର ହେଉଛନ୍ତି ଲୋକେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚାଲିଛି ପ୍ରସିଦ୍ଧ ପଣାଯାତ୍ରା।